ଏହା ଅସ୍ତ୍ର ନୁହେଁ, ଏହା ରାଷ୍ଟ୍ରର ଗୌରବ। ଆଗକୁ ବଢ଼ିଥିବା ସାଇଲେଣ୍ଟ କିଲର ବି-2। ଅନ୍ଧାର ମଧ୍ୟରୁ ଆସେ ଶାନ୍ତି ଓ ସଂକେତ। ଅନ୍ଧକାର ଭେଦ କରୁଥିବା ନୀରବ ବିଜ୍ଞାନ। ବି-2 ପାଇଲଟ୍ ଚୟନ କରିବା ପାଇଁ ପ୍ରଥମେ ଏକ ସୁପରିଚିତ ଏୟାରକ୍ରାଫ୍ଟରେ ଦୀର୍ଘ ଅଭିଜ୍ଞତା ଥିବା ଦରକାର। BF-15, F-16 କିମ୍ବା 81 ବିମାନ। ଆମେରିକାରେ ପାଇଲଟ୍ ଚୟନ କରିବା ପାଇଁ ବହୁତ କଷ୍ଟକର ଉପାୟ କରାଯାଏ। ଏଥିପାଇଁ ସେମାନଙ୍କ ଦୃଷ୍ଟିଶକ୍ତି ଏବଂ ବୟସ ଉପରେ ଅତ୍ୟଧିକ ପ୍ରାଧାନ୍ୟ ଦିଆଯାଏ। ଏହାଛଡ଼ା ସେମାନଙ୍କୁ AFOQT ପରୀକ୍ଷା ମଧ୍ୟ ଦେବାକୁ ପଡ଼ିଥାଏ। ଜଣେ ପାଇଲଟ୍ କେଉଁ ବିମାନ ଉଡ଼ାଣ କରିବ, ତାହାର ଚୟନ ୟୁପିଟି ପ୍ରଦର୍ଶନ ଉପରେ ଆଧାରିତ ହୋଇଥାଏ। ଏହି ବିମାନକୁ ଚଲାଇବା ପାଇଁ ତାଲିମପ୍ରାପ୍ତ ପାଇଲଟର ଆବଶ୍ୟକତା ପଡ଼ିଥାଏ। ବି-2 ବୋମା ବିସ୍ଫୋରଣକାରୀ ପାଇଲଟକୁ ଘନିଷ୍ଠ ତାଲିମ ନେବାକୁ ପଡ଼ିଥାଏ। ଏହି ତାଲିମରେ ସେ କିଭଳି ପ୍ରଣାଳୀରେ ଉଡ଼ାଯିବ, ତାହାର ତାଲିମ ଦିଆଯାଏ। ଏହି ବିମାନଟି ବିଶେଷ ଧାତୁରେ ତିଆରି ହୋଇଥାଏ। ବିମାନଟି 18 ଟନ୍ ପର୍ଯ୍ୟନ୍ତ ଭାରୀ ଅସ୍ତ୍ରଶସ୍ତ୍ର ବହନ କରିବାକୁ ସକ୍ଷମ ହୋଇଥାଏ। ଏହା ମଧ୍ୟ ବିନା ଇନ୍ଧନରେ 11 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ବିମାନଟି ଆକାଶରେ ମଧ୍ୟ ଇନ୍ଧନ ଭର୍ତ୍ତି କରିପାରିବ। ବି-2 ବିମାନଟି ବିଶ୍ୱର ମହଙ୍ଗା ବିମାନ ମଧ୍ୟରୁ ଗୋଟିଏ। ଏହାର ମୂଲ୍ୟ 2 ବିଲିୟନରୁ ଅଧିକ। ଯେତେବେଳେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଆମେରିକା ବି-20 ବିମାନର ସାହାଯ୍ୟ ଦ୍ୱାରା ଇରାନର ପରମାଣୁ ଘାଟିଗୁଡ଼ିକୁ ଧ୍ୱଂସ କରିଥିଲା। ଏହି ବିମାନଗୁଡ଼ିକ ଲୁକାୟିତ ଘାଟିକୁ ଧ୍ୱଂସ କରିବାର କ୍ଷମତା ଥାଏ। ଆମେରିକାର ଏହି ବିମାନ ଦ୍ୱାରା ଇରାନର ପରମାଣୁ ସ୍ଥାନଗୁଡ଼ିକୁ ଉଡ଼ାଇ ଦିଆଯାଇଛି। ଏହା ଏକ ରଣନୀତିକ ବୋମା ବିସ୍ଫୋରଣକାରୀ ବିମାନ, ଯାହାର କ୍ଷମତା ଶତ୍ରୁ ପ୍ରତିରକ୍ଷା ଭେଦ ପାଇଁ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।